ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆରମ୍ଭ କରୁଛି ଲଞ୍ଚରୁ। ଆଜି ଲଞ୍ଚରେ ଭାବିଲି ମୁଁ କଟହଲ ତରକାରୀ କରିବି ବୋଲି। ତ କଟହଲ ତରକାରୀ ମୋତେ ଆଗରୁ ପସନ୍ଦ ନଥିଲା, କିନ୍ତୁ ମୋ ଶାଶୁ ଯେତେବେଳେ ଦିଲ୍ଲୀ ଆସିଥିଲେ, ସିଏ କଟହଲ ତରକାରୀ କରନ୍ତି, ବହୁତ ଟେଷ୍ଟି ଲାଗେ। ତ ତାଙ୍କ ରେସିପିଟା ମୁଁ ଦେଖିଥିଲି ଆଉ ତାଙ୍କ ହାତ କଟହଲ ତରକାରୀ ଖାଇଲା ପରେ ମୋତେ ଧୀରେ ଧୀରେ କଟହଲ ତରକାରୀ ଭଲ ଲାଗିଲାଣି। ଆଉ ମୁଁ ଦିଲ୍ଲୀ ଆସିଲା ପରେ ଏମିତି ମଝିରେ ମଝିରେ ନେଇ ଆସେ। ମୁଁ ଆଉ ମୋ ହଜବେଣ୍ଡଙ୍କ ପାଇଁ କରିଦେଇଛି କଟହଲ ତରକାରୀ। ଆଉ ମୋ ପୁଅକୁ ବି ଗୋଟେ ବର୍ଷ ହେଇଗଲାଣି, ସେ ଏବେ ସିଝା ଖାଉଛି, ତା ପାଇଁ ସିଝା ପ୍ରିପେୟାର କରୁଛି।
ଏଠି କଟହଲ ପୁରା ସିଝେଇ ଦେଇଛି, ସିଝି ଯାଇଛି। ଆଉ ଏଠି ତା ପାଇଁ ତରକାରୀ ପାଇଁ ଆଳୁ ଯେତିକି ଆଳୁ କାଟି ଦେଇଛି। ଆଉ ଏଇଟା ମୁଁ ବାହାର କରିଛି ମୋ ପୁଅର ସିଝା କରିବି ବୋଲି। ସିଝା ପାଇଁ ନେଇଛି ଗୋଟେ ବିଟ୍ ଆଉ ଗୋଟେ ଆଳୁ, ଗୋଟେ ଆଳୁ ଦେବି। ଆଉ ଏଇଟା ଗୋଟେ ଆପେଲ୍ ଅଛି, କାଟି ଦେଇଥିଲି, ଆଉ ଖଣ୍ଡେ ଅଛି। ତାପରେ ନେବି ସଜନା ଛୁଇଁ। ମୋ ପୁଅକୁ ବର୍ଷେ ପୁରିଗଲାଣି, ଆଉ ବର୍ଷେ ପୁରିଗଲା ପରେ ବି ସିଝା ଖାଉଛି। ଆଉ ଖାଲି ସେଥିରେ ଟିକେ ଜିରା ଆଉ ସୋରିଷ ତେଲର ଛୁଙ୍କ ଦେଇଦେଉଛି, କାହିଁକିନା ବିନା ଛୁଙ୍କରେ ସେ ଆଉ ଖାଉନି। ତାକୁ ଏବେ ଟିକେ ଚଟପଟା ଖାଦ୍ୟ ଭଲ ଲାଗୁଛି, ସେଇଥିପାଇଁ ଟିକେ ଟିକେ ଛୁଙ୍କ ଦେଇଦେଉଛି।
ସିଝା କଲାବେଳେ ମୁଁ ଚାରି ପାଞ୍ଚଟା ପନିପରିବା ପକାଇଦିଏ, ଯାହା ବି ଥାଏ ପକାଇଦିଏ। ଆଉ ତା ସାଙ୍ଗରେ ଦୁଇ ତିନି ପ୍ରକାର ଡାଲି ପକାଇଦିଏ, ଯେମିତି ହରଡ଼, ମୁଗ, ମସୁର, ଏମିତି ସବୁଥିରୁ ଟିକେ ଟିକେ ମିଶାଇ କରିଦିଏ। ଆଉ ମେନ୍ ଜିନିଷ ହେଉଛି ଅମୃତଭଣ୍ଡା। କିନ୍ତୁ ଅମୃତଭଣ୍ଡାଟା ଦିଲ୍ଲୀରେ ମିଳେନି, କଞ୍ଚା ଅମୃତଭଣ୍ଡା ବହୁତ କମ୍ ମିଳେ। ଆଉ ଦିଲ୍ଲୀ ଆସିଲା ପରେ ଗୋଟେ ଥର ହିଁ ମୁଁ କରିଥିଲି, ଆଉ ତାପରଠୁ ମିଳୁନି। ତ ଯାହା ତାକୁ ଛାଡ଼ି ଦେଇକି ଆଉ ଯାହା ପନିପରିବା ରହିଲା, ସବୁଥିରୁ ଟିକେ ଟିକେ ପକାଇଦିଏ। ଆଉ ତାପରେ ସିଝି ସାରିଲା ପରେ ତାକୁ କେବେ କେବେ ମୁଁ ଗ୍ରାଇଣ୍ଡ କରିଦିଏ, କେବେ କେବେ ବିନା ଗ୍ରାଇଣ୍ଡରେ ବି ଦେଇଦିଏ। ତାପରେ ଏଠି ପ୍ରେସରରେ ବସେଇଦେଲି ମୋ ପୁଅ ପାଇଁ ସିଝା, ଆଉ ଭାତଟା ଆଗରୁ କରିଦେଇଥିଲି। ତାପରେ କଟହଲ ତରକାରୀଟା ଯେଉଁ କରୁଛି, ସେଇଟା ପ୍ରଥମେ କଟହଲଟାକୁ ସିଝେଇ ଦେଇଥିଲି। ତାପରେ ଏଠି ବାଟଣରେ ଆଳୁଟାକୁ କଷି ଦେଇକି ତାପରେ ପୁଣି କଟହଲଟାକୁ ପକାଇ ଦେଉଛି। ତ ଭଲ ଭାବରେ କଷି ସାରିଲା ପରେ ତାପରେ ପାଣି ଦେଇଦେବି। ତାପରେ ଏଠି ସିଝାଟା ହେଇଯାଇଛି, ତାକୁ ମୁଁ ନେଉଛି ଗ୍ରାଇଣ୍ଡ କରିବା ପାଇଁ, କାହିଁକିନା ବିନା ଗ୍ରାଇଣ୍ଡର ପୁଅ ଜମା ବି ଖାଉନି। ତ ସେଥିପାଇଁ ଗ୍ରାଇଣ୍ଡ କରିସାରିକି ତାପରେ ମୁଁ ଛୁଙ୍କ ଦିଏ। ତ ପୁଅ ଖାଇସାରିଲା ପରେ ତାପରେ ମୁଁ ଗଲି ଖାଇବା ପାଇଁ। ଆଉ ତରକାରୀ ବହୁତ ଟେଷ୍ଟି ଲାଗୁଥିଲା, ଖାଲି ଝୋଳ ଟିକେ ମରିଗଲା। ତ କାମ ଖିଆପିଆ କାମ ଆଉ ବାକି ରୁମ୍ର ସବୁ କାମ ସରିଲା ପରେ ତାପରେ ମୋ ପାଖରେ କିଛି ସମୟ ଥିଲା, ତ ମୁଁ ଭାବିଲି କିଛି ଗୋଟେ କରିବି। ତ ଏଠି ଗୋଟେ ଶାଢ଼ୀ ଥିଲା, ସିମ୍ପଲ୍ ଆଉ ସିଲ୍କ ଶାଢ଼ୀ, ବହୁତ ସ୍ମୁଥ୍ ଲାଗୁଥିଲା ପିନ୍ଧିବା ପାଇଁ ଆଉ ହାଲକା ବି ଲାଗୁଥିଲା। ତ ମୁଁ ଶାଢ଼ୀ ତ ପିନ୍ଧି ପାରିବିନି ଏଠି, ତ ସେଥିପାଇଁ କ'ଣ କଲି ନା, ସେ ଶାଢ଼ୀଟାକୁ କାଟିଦେଲି। ଭାବିଲି ଏଥିରେ ଫ୍ରକ୍ କରିଦେବି ଗୋଟେ, ଆଉ ତା ସାଙ୍ଗରେ ସେଥିରେ ଖଣ୍ଡେ ଓନି ବି ବାହାର କରିଦେଲି, ମାନେ 2 ମିଟର ଓନି ବାହାର କଲି, ଆଉ ଯେଉଁ ବାକି 3 ମିଟର ରହିଲା ସେଥିରେ ଫ୍ରକ୍ ତିଆରି କରିଦେଲି। ଆଜି କେବଳ କଟିଂ କରିଦେଲି, ସବୁ ଯାକ କଟିଂ କରିଦେଲି, ଆଉ କେବଳ ବ୍ଲାଉଜ୍ ପାର୍ଟଟା ସିଲେଇ କରିଦେଲି। ଆଉ ବାକି ଯେଉଁ ତଳ ଘେରାଟା, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, ଡ୍ରେସ୍ଟା ତିଆରି ହେଲା ପରେ କେମିତି ଦେଖାହେଉଛି। କାହିଁକିନା ଆଜି ସବୁ ତ ସିଲେଇ କରିପାରିଲିନି, ଅଧା ହିଁ କଲି। ଆଉ କାହିଁକିନା ମୋତେ ଯିବାର ଥିଲା ମେଳାକୁ, ତ ସେଥିପାଇଁ ଘରର ବାକି ସବୁ ସନ୍ଧ୍ୟା ଆଉ ଅଲଗା କାମ ସବୁ ସାରିକି ଯିବାର ଥିଲା। ତାପରେ ରୁମ୍ ବାହାରେ ସାଉଣ୍ଡ ଆସିଲା, ଯାଇକି ଦେଖିଲା ବେଳକୁ ଏଠି କାହାର ଗୋଟେ ମ୍ୟାରେଜ୍ ହେଉଛି। ତ ଭାବିଲି କି ଆପଣମାନଙ୍କୁ ବି ଟିକେ ଦେଖେଇଦେବି ଦିଲ୍ଲୀରେ ମ୍ୟାରେଜ୍ କେମିତି ହୁଏ ବୋଲି। ଘରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ତାପରେ ଆମେ ବାହାରି ଗଲୁ ମେଳାକୁ। ଆଉ ଏଇଠି ଏଣ୍ଟ୍ରି ଫିସ୍ ଥିଲା ପର୍ ପର୍ସନ୍ 50 ରୁପିସ୍। ଆଉ ଭିତରକୁ ଗଲା ପରେ ବହୁତ ସାରା ଗେମ୍ସ ଥିଲା ଆଉ ଫୁଡ଼୍ ଆଇଟମ୍ ବି ଥିଲା। ତା ସାଙ୍ଗରେ ମୀନା ବଜାର ବି ପଡ଼ିଥିଲା, ଯେଉଁଟାକି ଛୋଟ ଛୋଟ ଜିନିଷ 10-20 ରୁପିସ୍ରୁ ଆରମ୍ଭ ଥିଲା। ଆଉ ତାପରେ ମୁଁ ଏଠୁ ଯାଉ ଯାଉ ଗୋଟେ ଆଇସ୍କ୍ରିମ୍ ଖାଇଲି। ତାପରେ ଏଠି ମୋ ହଜବେଣ୍ଡ ବଡ଼ା ପାଉ ଖାଉଛନ୍ତି, ମୋତେ ତ ପସନ୍ଦ ନୁହେଁ। ତାପରେ ମୁଁ ଗଲି ଛୋଲେ ଭଟୁରେ ଖାଇବାକୁ, ଛୋଲେ ଭଟୁରେ, ତାପରେ ଚାଉମିନ, ଆଉ ତାପରେ ବହୁତ ସାରା ଏନ୍ଜୟ କଲି।
ବୁର୍ଜ ଖଲିଫା ବନିଛି ଏଇଠି, ବୁର୍ଜ ଖଲିଫା। ଏଇଟା ହେଉଛି ଲଣ୍ଡନର ଘଣ୍ଟା, ଆଉ ଏଇଟା ହେଉଛି ପ୍ୟାରିସ୍ ଟାୱାର।
ଏଠି ପୁରା 11ଟା ବାଜିଗଲାଣି ଆଉ ବୁଲି ବୁଲି ପୁରା ହାଲିଆ, କିନ୍ତୁ ମୋ ପୁଅ ବହୁତ ଏନ୍ଜୟ କରୁଥିଲା, ତ ସିଏ ସେଠି ଖେଳୁଥିଲା। ମୁଁ ଏଠି ଟିକେ ବସିଗଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।